ସମସ୍ତଙ୍କୁ ନମସ୍କାର, ନୂଆ ବର୍ଷର ଶୁଭକାମନା। ସେ ସମସ୍ତଙ୍କ ଠାରୁ କ୍ଷମା ମାଗି ନେବି ଯେଉଁମାନେ ବାର ବାର ମୋତେ ମେସେଜରେ ଲେଖୁଥିଲେ କି ମ୍ୟାଡ଼ାମ୍, ନୂଆ ବର୍ଷରେ ନୂଆ କବିତା ଶୁଣାନ୍ତୁ। କବିତା ତ ଶୁଣାଇବାର ଥିଲା। ତେବେ କବିତା ଶୁଣାଇବା ଆଗରୁ ଆପଣ ସମସ୍ତଙ୍କ ଠାରୁ ଜାଣିବାକୁ ଚାହିଁବି, ଆପଣ ସମସ୍ତେ କେମିତି ଅଛନ୍ତି ମତାମତରେ ଜଣାଇବେ। କବିତାର ଭୂମିକାରେ ଦି ଧାଡ଼ି ବି ରଖିବାକୁ ଚାହିଁବି କି କେହି ଜଣେ ଦିନେ କହିଥିଲେ, କବିର ପ୍ରେମିକ କିମ୍ବା ପ୍ରେମିକା ହେଇଗଲେ ପ୍ରେମ ଅମର ହେଇଯାଏ, ସମ୍ପୃକ୍ତ ବ୍ୟକ୍ତି ବିଶେଷ ବି ଅମର ହେଇଯାଆନ୍ତି। ତେବେ ସେଥିରେ ଗୋଟେ ଅସୁବିଧା କ'ଣ ଜାଣନ୍ତି? ଯେତେ ଥର ସେ କବିତା କବିତା ଆସରରେ ପଢ଼ା ହେବ, ପ୍ରେମ ନିଲାମ ହେବା ଥୟ। ତା ଲାଗି ବି ପ୍ରସ୍ତୁତ ରହିବା ଆବଶ୍ୟକ ନୁହେଁ? ତେବେ ଆଜିର କବିତା କେବେ ଇଚ୍ଛା ତ ନଥିଲା, କବିତା ବହି ଟୋପେ କାକରର ମୋହରୁ। କବିତାଟି ଶୁଣାଇବା ଆଗରୁ ପୁଣି ଥରେ ସମସ୍ତଙ୍କୁ ଅନୁରୋଧ, ମତାମତ ନିଶ୍ଚୟ ଲେଖିବେ, ଆଉ ହଁ, ଗୋଟେ ଲେଖା ସେୟାର ନିଶ୍ଚୟ କରିବେ। କବିତା କେବେ ଇଚ୍ଛା ତ ନଥିଲା ଖାସ୍ ଆପଣମାନଙ୍କ ପାଇଁ। କବିର କବିତା ହେବି, ହୃଦୟରୁ ଓହ୍ଲେଇବି କାଗଜକୁ ସୂକ୍ଷ୍ମ କଲମ ମନରେ, ସପ୍ତପରି ତା ବାନ୍ଧିବାର ଇଚ୍ଛାରେ ମିଛ ମିଛ ଚିଠି ହୋଇ ପବନେ ଉଡ଼ିବି, କେବେ ଇଚ୍ଛା ତ ନଥିଲା। ଓଲଟିବି ପୃଷ୍ଠା ପରେ ପୃଷ୍ଠା, ପଢ଼ାଇବି ପରସ୍ତ ପରସ୍ତ, ନିଲାମ ହେବି ବାଃ ବାଃ ଆହା କି ଓହରେ, କେବେ ଇଚ୍ଛା ତ ନଥିଲା। ସିଏ ଲେଖିବ ମୋତେ ଜହ୍ନରେ ତାରାରେ, ସକାଳ ସୂର୍ଯ୍ୟରେ, ପଥର ଛାତିରେ, ପୁଣି ଝରଣା ତାତିରେ, ଆଉ ମୁଁ ସମୁଦ୍ର ଭିତରେ ସମୁଦ୍ରେ ଶୋଷକୁ ଭୋଗିବି, କେବେ ଇଚ୍ଛା ତ ନଥିଲା। ଖୋଲା ଆଖିରେ ସରିଯାଉଥିବି, ମୁଦୁଥିବି ଆଖି ଆଉ ଝରି ଯାଉଥିବି, କାଗଜ ଡଙ୍ଗାର ସହରରେ ଠିକଣାର ଠିକଣା ଖୋଜିବି, କେବେ ଇଚ୍ଛା ତ ନଥିଲା। କାଳେ କବିର କଲମରେ ମରେନି ପ୍ରେମିକା, ବିଶ୍ୱାସ କର ଜିଁ ବି ହୁଏନି ସେ ଅତୀତର ଛିଟା ମାଖେ ବର୍ତ୍ତମାନର କାନ୍ଥରେ, ମୋ ଅସରା ଶ୍ରାବଣରେ ଯାହା ବେଦାଗ ହୁଏନି, ତା ଅରୁ କ୍ଷର ଧାରରେ କ୍ଷଣ କ୍ଷଣ ସମାଧିସ୍ଥ ହେବି, ବର୍ଷାରେ ବସନ୍ତ ଶୀତରେ ଚଇତି ଲୋଡ଼ିବି, କେବେ ଇଚ୍ଛା ତ ନଥିଲା। ରାତି ରାତି ଅନିଦ୍ରାକୁ କିଣି ସ୍ୱପ୍ନ ବଦଳରେ ଉତ୍ତରଟେ ଖୋଜୁ ଖୋଜୁ ପ୍ରଶ୍ନଙ୍କ ଘେରାରେ ଦିନେ ତାପରି କବିତା ଲେଖିବି, କେବେ ଇଚ୍ଛା ତ ନଥିଲା। ମୁଁ କି ତା ଇଚ୍ଛାର ନାୟିକା? ଶବ୍ଦଙ୍କ ଇସାରାରେ ସେ ବେଶ୍ ମୋତେ ଭାଙ୍ଗେ ଆଉ ଗଢ଼େ, ନା ସେ ଠିକ୍ ମୋ ପରି ଭୋଗେ? କେମିତି ଜାଣିବି ସେ ମୋ କବିତା ପଢ଼େ କି ନ ପଢ଼େ? ମୁଁ କେମିତି ଜାଣିବି ସିଏ ମୋ କବିତା ପଢ଼େ କି ନ ପଢ଼େ? ଏଇ ପ୍ରଶ୍ନ ଉତ୍ତରର ଦଳା ଚକଟାରେ କ୍ଷଣେ ବାଲି କ୍ଷଣେ ବାଲିଘର ହେବି, କେବେ ଇଚ୍ଛା ତ ନଥିଲା, କେବେ ଇଚ୍ଛା ତ ନଥିଲା। ତେବେ ଇଚ୍ଛା ନଥିବା ଜିନିଷମାନ ଏଠି ବାର ବାର ହୁଏ, ପ୍ରତିଥର ହୁଏ ଆଉ ଅଚାନକ ହୁଏ। ସେ ଯାହା ବି ହେଉ, କବିତା କେମିତି ଲାଗିଲା ନିଶ୍ଚୟ ଜଣାଇବେ, ଆଉ ଗୋଟେ ଲେଖା ସେୟାର ନିଶ୍ଚୟ କରିବେ।